ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଟିଓଫ ମସିନ୍ ଆଉ ରିବାଇଣ୍ଡିଂ। ଆକୁ କୁହାଯାଉଛି ରିବାଇଣ୍ଡିଂ ବା ବାଇଣ୍ଡିଂ। ଦେଖନ୍ତୁ, ତଳେ ଯେଉଁ ଅଛି ତାକୁ କୁହାଯାଉଛି କପ୍, କପ୍ସ ବା ଗୋଳା ବି କୁହାଯାଏ। ଏଗୁଡ଼ାକ କପ୍ସ କୁହାଯାଏ। ଆଉ ଏଗୁଡ଼ାକ ହେଉଛି ମୋଡିଫାଇଡ୍ ଟିଓଫ। ଏସବୁ କାରିଗର, ଟିଓଫ କାରିଗର। ଦେଖନ୍ତୁ କେମିତି କପ୍ସ ଲଗାଉଛି। ଏମିତି କପ୍ସ ଲାଗୁଛି, କପ୍ସରୁ ଉପରକୁ ଯାଉଛି। ଇଏ ହେଲା କପ୍ସ, କପ୍ସରୁ ଉପରକୁ ଯାଉଛି। ଦେଖନ୍ତୁ ସୂତା। ଇଏ ଦେଖ, ଟିଓଫ କାରିଗର କେମିତି ଲଗେଇବ। କପ୍ସରୁ ସୂତା ବାହାର କରିକିରି ସୂତାକୁ ରୋଲରେ ଲଗେଇବ, ରୋଳାରେ। ଏଇ ଦେଖନ୍ତୁ, ସୂତା ଯୋଡ଼େଇ କରିବ, ଯୋଡ଼େଇଲା, ଗଣ୍ଠି ମାରିଲା। ମସିନ୍ ଭିତରେ କେମିତି ଲାଗୁଛି ଦେଖନ୍ତୁ, କେମିତି ଦିଶୁଛି ମସିନ୍ର ଭିତର। ମସିନ୍ଟା ଦୁଇ ଲାଇନ୍, ତଳେ ଗୋଟେ ଲାଇନ୍, ଉପରେ ଗୋଟେ ଲାଇନ୍। ଗୋଟେ ସାଇଡ୍ ଏସ୍ ଚାଲିଛି, ଗୋଟେ ସାଇଡ୍ ଜେଡ୍। ବାହାରର ଭ୍ୟୁ ଦେଖନ୍ତୁ। ଏଠି ଆମ୍ବ ଗଛ ଅଛି, ଆଉ ଗୋଟେ ଉସ୍ତ ଗଛ ଅଛି, ଉସ୍ତ ଗଛ। ଛାତ କିଛି ଏମିତି ଦିଶୁଛି। ଇଏ ହଉଛି ତୁଳସୀ ହୋଟେଲ, ନୂଆପୁରା ତୁଳସୀ ହୋଟେଲ। ଚାଲନ୍ତୁ ବାହାରି ଯିବା ହାରି ମସିନ୍ରୁ। ରିବାଇଣ୍ଡିଂ ବା ବାଇଣ୍ଡିଂରେ କପ୍ସରେ ସୂତା ଜଏନ୍ କରୁଛି ଦେଖନ୍ତୁ। ଚାଲନ୍ତୁ ଆଉ କିଛି ଦେଖେଇବି ଆଗକୁ। ସେ ପାଖରେ ବି ଅଛି। ଏଗୁଡ଼ାକ ୱାର୍ପିନ୍, ଏଗୁଡ଼ାକ ୱାର୍ପିନ୍। ଏଇଠି ବହୁତ ମସିନ୍ ଅଛି, କିନ୍ତୁ ମସିନ୍ ବନ୍ଦ ଅଛି। ତିନିଟା ୱାର୍ପିନ୍ ଏଇଠି ଅଛି, ତଳେ ଗୋଟେ ଅଛି, ଚାରିଟା। ଦେଖନ୍ତୁ, ଏ ପାଖରେ ବି ଟ୍ୟୁବ୍ ଅଛି, ୱାଇଣ୍ଡିଂ ଅଛି। ଏଇଟା ୱାଇଣ୍ଡିଂ, ଏ ଟ୍ୟୁବ୍।
ଏଗୁଡ଼ାକ ଡ୍ରପ୍ ଓହ୍ଲେଇ ଯାଇଛି ମସିନ୍ରୁ ରୋଳା। ଏଗୁଡ଼ାକ ଭରି ହେଇଗଲେ ଏମିତି ଡ୍ରପ୍ କରିକି କାଢ଼ା ହେଇଯାଉଛି, ମସିନ୍ରୁ କାଢ଼ା ହେଇକି ଅଲଗା ଜାଗାରେ ରଖାଯାଉଛି। ପୁଣି ଏଗୁଡ଼ାକ ଯିବ ବବିନ ମସିନ୍କୁ ଆଉ ୱାର୍ପିନ୍କୁ। ଚାଲନ୍ତୁ, ଆଉ କିଛି ଦେଖେଇବି, ମସିନ୍ ଦେଖେଇବି। ଚାଲନ୍ତୁ ଯିବା ତଳେ, ତଳେ ମସିନ୍ ଦେଖିବା। ତଳର ଦୃଶ୍ୟ କିଛି ଏମିତି ଅଛି, ଦେଖନ୍ତୁ। ଚାଲନ୍ତୁ ତଳକୁ ଯିବା, ତଳେ ମସିନ୍ ଦେଖିବା। ଏଇ ୱାର୍ପିନ୍, ଏଠି ଭୀମ ପଡ଼ିଛି। ଏଗୁଡ଼ାକ ତ ଜାଣିଛନ୍ତି, ବବିନ ମସିନ୍ ଏଗୁଡ଼ାକ। ଏଇଠି ଭୀମ ପସରା ଯାଉଛି। ଚାଲନ୍ତୁ ମସିନ୍ କିଛି ଦେଖିବି, ତାପରେ ଭିଡ଼ିଓ ମୁଁ ଏଣ୍ଡ କରିଦେବି। ଏ କାରିଗର ଆସିନି, କ'ଣ ଦେହ ଫେହ ଖରାପ ଥିବ ତାର, ସେଥିପାଇଁ କାରିଗର ଆସିନି। ଦେଖନ୍ତୁ ମସିନ୍, ଏଗୁଡ଼ାକ ପତଳା ମାଲ, ପତଳା କ୍ୱାଲିଟି ପତଳା ଅଛି। ମାନେ ଏଗୁଡ଼ାକ ସବୁ ଶାଢ଼ୀ ହେଉଛି, ଭଲ ଭଲ କ୍ୱାଲିଟି ଶାଢ଼ୀ। ଏଗୁଡ଼ାକ ସବୁ ଶାଢ଼ୀ ହେଉଛି, ଏ କପଡ଼ା ଗୁଡ଼ାକ ସବୁ ଶାଢ଼ୀ ହେଉଛି। ଦେଖନ୍ତୁ କାଣ୍ଡି କେମିତି ଢାଳୁଛି ସଟଲରେ। ଆଉ ଏପଟେ ଦେଖନ୍ତୁ ଆମର ଓଡ଼ିଆ ଭାଇ କାରିଗର। ଇଏ ବି ଆମ ଓଡ଼ିଆ କାରିଗର। ଏ ପାଖରେ ଅଛନ୍ତି ଓଡ଼ିଆ କାରିଗର। ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଭେଟ ହବା ଆଉ ଗୋଟେ ନୂଆ ଭିଡ଼ିଓରେ।